ଆଇପିଏଲରେ ଶୁକ୍ରବାର ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ପଞ୍ଜାବ କିଙ୍ଗସ୍। ମୁକାବିଲାକୁ 54 ରନରେ ଜିତି ନେଇଛି ପଞ୍ଜାବ। ମୁମ୍ବାଇର ଐତିହାସିକ ବ୍ରେବୋର୍ନ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ବେଳେ ଏକ ଅଜବ ଘଟଣା ଦେଖିବାକୁ ମିଳିଥିଲା, କାରଣ ଏକ ବିଲେଇ ସାଇଡ୍ ସ୍କ୍ରିନ୍ ପାଖରେ ଯାଇ ବସିଥିଲା। ଏହି ଘଟଣା ଆରସିବିର ପ୍ରଥମ ପାଳିରେ ଘଟିଥିଲା। ଏତିକିବେଳେ କ୍ରିଜ୍ରେ ବିରାଟ କୋହଲି ଓ ଫାଫ ଡୁପ୍ଲେସିସ୍ ଥିଲେ। ବିଲେଇଟି କ୍ରିଜ୍ର ସାମ୍ନାରେ ବସିଥିଲା, ଯାହାକୁ ଦେଖି ଡୁପ୍ଲେସିସ୍ ଚକିତ ହୋଇଯାଇଥିଲେ। କିଛି ସମୟ ଧରି ବିଲେଇଟି ସେଠାରେ ବସି ରହିଥିଲା, ଫଳରେ ଖେଳ ରୋକିବାକୁ ପଡ଼ିଥିଲା। ସେ ଚାଲିଯିବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ସୋସିଆଲ ମିଡିଆରେ ବିଲେଇର ଭିଡିଓ ଭାଇରାଲ ହୋଇଛି। କେହି କେହି ଏହା ଆରସିବି ପାଇଁ ଅଶୁଭ ବୋଲି କହିଛନ୍ତି, ଆଉ କେହି କେହି ମଜାରେ ଆରସିବି ହାରିବା ପଛରେ ବିଲେଇ ଦାୟୀ ବୋଲି ମଧ୍ୟ କହିଛନ୍ତି। 54 ରନରେ ହାରିଲା ବାଙ୍ଗାଲୋର। ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ପଞ୍ଜାବ। ଜନି ବୟରଷ୍ଟୋ 19 ବଲରେ 66 ରନ୍ କରିଥିଲେ। ଏଥିରେ 6 ଛକା ଓ 4 ଚୌକା ସାମିଲ ଥିଲା। ସେହିପରି ଲିଆମ ଲିଭିଙ୍ଗଷ୍ଟୋନ 41 ବଲରେ 60 ରନ୍ କରିଥିଲେ। ଟାର୍ଗେଟର ପିଛା କରୁଥିବା ଆରସିବି 155 ରନ୍ ହିଁ କରିପାରିଥିଲା। ମ୍ୟାକ୍ସୱେଲ ସର୍ବାଧିକ 35 ରନ୍ କରିଥିବା ବେଳେ ରଜତ ପଟିଦାର 26 ରନ୍ କରିଥିଲେ। ତେବେ ଆପଣଙ୍କୁ କଣ ଲାଗୁଛି, ଆରସିବି ପ୍ଲେ ଅଫ୍ରେ ଖେଳିବ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।